ଦୁଷ୍କର୍ମକାରୀଙ୍କୁ 20 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁର ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପସ୍କୋ କୋର୍ଟ ଜଜ୍ ଗଣେଶ୍ୱର ପତି। 2020ରେ ଘଟିଥିବା ଏକ ନାବାଳିକା ବଳାତ୍କାର ଘଟଣାର ଚୂଡ଼ାନ୍ତ ରାୟ ଆଜି ପ୍ରକାଶ ପାଇଛି। କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଘଟିଥିବା ଏହି ମାମଲାରେ ଅଭିଯୁକ୍ତ ବିଭୂଷଣ ଗୌଡ଼କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ କରିଛନ୍ତି ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପକ୍ସୋ କୋର୍ଟ ଜଜ୍। ଇଏ ବଡ଼ ସୂଚନା, ଅଭିଯୁକ୍ତ ବିଭୂଷଣ ଗୌଡ଼କୁ 20 ବର୍ଷ ଜେଲ୍ ଦଣ୍ଡ ଏବଂ ସଶ୍ରମ କାରାଦଣ୍ଡ। ଏବଂ ଇଏ ବଡ଼ ଖବର ଆସୁଛି, ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷର ଜେଲ୍ ଦଣ୍ଡ ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପକ୍ସୋ କୋର୍ଟ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଅଭିଯୁକ୍ତ ବିଭୂଷଣ ଗୌଡ଼କୁ 20 ବର୍ଷର ଜେଲ୍ ଦଣ୍ଡ। ଏବଂ ଇଏ ଘଟଣା କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଘଟିଥିଲା। ନାବାଳିକା ଦୁଷ୍କର୍ମ ଘଟଣାର ଚୂଡ଼ାନ୍ତ ରାୟ ଆଜି ପ୍ରକାଶ ପାଇଛି। ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପକ୍ସୋ କୋର୍ଟ। ସେହିଭଳି ଜଗତସିଂହପୁର ପକ୍ସୋ ଫାଷ୍ଟଟ୍ରାକ୍ କୋର୍ଟଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଓ 35,000 ଟଙ୍କାର ଜୋରିମାନା ଶୁଣାଇଛନ୍ତି ରାୟ। ଅନାଦାୟ ହେଲେ ଆଉ ଏକ ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ। ଅଭିଯୁକ୍ତ ଅପଣ୍ଡରା ଗାଁର ସାଗର ସାହୁ। 2021 ମସିହାରେ ରଘୁନାଥପୁର ଥାନାରେ ମାମଲା ରୁଜୁ ହୋଇଥିଲା। ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଇଏ ହେଉଛି ଜଗତସିଂହପୁରର ଘଟଣା। ଏଠି ମଧ୍ୟ 20 ବର୍ଷର ସଶ୍ରମ କାରାଦଣ୍ଡ। ପକ୍ସୋ ଫାଷ୍ଟଟ୍ରାକ୍ କୋର୍ଟଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଜଗତସିଂହପୁର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଆଉ 2021 ମସିହାରେ ରଘୁନାଥପୁର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା ଏବଂ ଇଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ହେଇଛି। ନାବାଳିକା ଦୁଷ୍କର୍ମକାରୀଙ୍କୁ କାରାଦଣ୍ଡାଦେଶ 20 ବର୍ଷ।